କାର ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ଚଳନ୍ତା ଗାଡ଼ିରୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ଖୋର୍ଦ୍ଧା ପ୍ରାଣନାଥ କଲେଜ ନିକଟରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ତାଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅଭିଯୋଗ ଅନୁଯାୟୀ ଯୁବତୀ ଜଣକ ଖୋର୍ଦ୍ଧାରେ ରୁହନ୍ତି। ତାଙ୍କ ଘର ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ। ଗତକାଲି ସେ କୌଣସି କାମ ପାଇଁ ଭୁବନେଶ୍ୱର ଯାଇଥିଲେ। ସେଠାରୁ ଏକ କାରରେ ଲିଫ୍ଟ ମାଗି ଖୋର୍ଦ୍ଧା ଫେରୁଥିଲେ। ଫେରିବା ସମୟରେ ଗାଡ଼ିରେ ଥିବା ଯୁବକମାନେ ତାଙ୍କୁ ଦୁଷ୍କର୍ମ କରିବା ପରେ କାରରୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଖୋର୍ଦ୍ଧା ଏସ୍ପି ମେଡିକାଲରେ ପହଞ୍ଚି ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ତଦନ୍ତ ଚଳାଇଛନ୍ତି।
ମୁଁ ମୋ କାମରେ ମୁଁ ଯାଉଥିଲି ଏନ୍ଏଚ୍ର ପିଏନ୍ କଲେଜ ପାଖରେ ଏନ୍ଏଚ୍ ସାଇଡ଼୍ରେ ସବରୋଡ଼ରେ ମୁଁ ଯାଉଥିଲି। ତ ସମୟ ହେବ 6:35 ହେବ। ତ ଗଲା ପରେ ମୁଁ ଦେଖିଲି ଗୋଟେ ଝିଅ ପଡ଼ିଥିଲା। ତ ପଡ଼ିଥିଲା ଅବସ୍ଥା ଦେଖିଲା ବେଳକୁ ଆମେ ତାକୁ ମୁଁ ବସେଇକି ପାଣି ଫାଣି ଦେଲା ପରେ ଦୀର୍ଘ ଅଧଘଣ୍ଟା ପରେ ସିଏ ତାକୁ ପଚାରିବା ଭିତରେ ସିଏ ମୋତେ କହିଲା ଯେ ମୋ ଘର ଆମର ନ୍ୟୁ ହସ୍ପିଟାଲ ପାଖରେ, ଶୁଭମ ହସ୍ପିଟାଲ ପାଖରେ ରେଣ୍ଟେଡ଼ରେ ରହୁଛୁ। ହଁ, ତ କ'ଣ ହେଇଛି, କ'ଣ ହେଇଥିଲା ନା ମୁଁ କାରରେ ଆସିଲି, ଲିଫ୍ଟ ମାଗିକି ଆସିଲି, ତ ମୋ ସାଙ୍ଗେ ବହୁତ କିଛି ହେଇଛି। ହଁ, ତ ଏତିକି କହିକି ସେ ଖାଲି କାନ୍ଦୁଥିଲା। ତାର ଡ୍ରେସ୍ ଫ୍ରେସ୍ ମାନେ ଖୋଲା ହେଇକି ଥିଲା। ତାକୁ ଆମେ ତା ଓନି ଫୋନି ପକେଇକି ତାକୁ ବସେଇଲୁ। 108କୁ ଫୋନ୍ କଲୁ, ଲୋକାଲ ଥାନାକୁ ଫୋନ୍ କଲୁ, କେହି ଆସିଲେନି। ତାପରେ ଫାୟାର ବାଲାଙ୍କୁ ଫୋନ୍ କରିକି ତାଙ୍କ ପଇଠ ତାଙ୍କ ହସ୍ତାନ୍ତର କରିକି ଆମେ ବର୍ତ୍ତମାନ ହସ୍ପିଟାଲ ପାଖରେ ମୁଁ ଅଛି।
ଯେଉଁ ଘଟଣାଟା ଆପଣ କହୁଛନ୍ତି, ଗୋଟେ ଝିଅଟେ ଏମିତି ପଡ଼ିଥିଲା ରାସ୍ତା କରେ, ତାକୁ ଆମର ନେଇକି ଆସିଛନ୍ତି ଫାୟାର ଷ୍ଟେସନ ବାଲା। ସେଇ ଅନୁସାରେ ତାଙ୍କର ଖବର ପାଇକି ମୁଁ ଆମର ଆଇଆଇସି ଖୋର୍ଦ୍ଧା ଟାଉନକୁ ପଠେଇଲି ଏବଂ ମୁଁ ବି ସେଠୁ ଆସି ଏବେ ପହଞ୍ଚିଲି। ଇଏ ବର୍ତ୍ତମାନ ଦେଖିଲୁ ଯେ ଯେଉଁ ପୀଡ଼ିତା ଯିଏ ଅଛନ୍ତି ଆମ କାଜୁଆଲିଟି ଟ୍ରିଟମେଣ୍ଟରେ, ସେ କାନ୍ଦୁଛନ୍ତି, କିଛି କହିପାରୁନାହାନ୍ତି। ତାଙ୍କ ମାନସିକ ମାନେ ଏପର୍ଯ୍ୟନ୍ତ ଠିକ୍ ଆସିନି, କିନ୍ତୁ ସୁସ୍ଥ ଅଛନ୍ତି। ଏବଂ ସିଏ ଖାଲି ଜାଣିବାକୁ ପାଇଲି ସେ ଝିଅର ଘର ହେଲା ଗଣିଆ, ଅଣ୍ଡର ନୟାଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ରହୁଛି ଖୋର୍ଦ୍ଧାରେ। ବୟସ ପ୍ରାୟ 30 ପ୍ଲସ୍ ହେବ। ସିଏ ଆଜି କ'ଣ ଯାଇଥିଲେ ଭୁବନେଶ୍ୱରରେ, ସେ ଖଣ୍ଡଗିରିରୁ ଆସିଲା ବେଳେ କ'ଣ ଗୋଟେ ଘଟଣା ହେଇଛି, ଏତିକି ଆଉ ସିଏ କହିପାରୁନାହାନ୍ତି। ସେଥିପାଇଁ ଆମେ ଖଣ୍ଡଗିରି ଛକରୁ ଯେତେବେଳେ ଆସିଲା ବେଳେ ଗୋଟେ କ'ଣ ଘଟଣା ହେଇଛି ବୋଲି ଶୁଣିଲି। ବର୍ତ୍ତମାନ ମୁଁ ଖବର ଦେଇଛି ଖଣ୍ଡଗିରି ଆଇଆଇସିଙ୍କୁ। ସିଏ ଆସିଲା ପରେ ଆମେ ତାର ସିଏ ବି ସୁସ୍ଥ ହେଲା ପରେ ଆମେ ତାଠୁ ଷ୍ଟେଟମେଣ୍ଟ ନେଲା ପରେ କ'ଣ ହେଇଛି ଡିଟେଲ୍ସ ଆମେ କହିପାରିବା।
ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ପାଇଁ ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ସଂଗ୍ରାମ, ଯୁବତୀଙ୍କୁ ଯେଭଳି ଅବସ୍ଥାରେ ଉଦ୍ଧାର କରାଯାଇଛି ଖୋର୍ଦ୍ଧା ପିଏନ୍ କଲେଜ ନିକଟରେ ଏବଂ କାର ଭିତରେ ତାଙ୍କ ସହିତ ଗଣ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି, ପୋଲିସ ମଧ୍ୟ ତଦନ୍ତ ଚଳାଇଛି। ଘଟଣା ସମ୍ପର୍କରେ ଅଧିକ କିଛି ତଥ୍ୟ ହସ୍ତଗତ ହୋଇଛି କି? ପୋଲିସର କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ସମ୍ପର୍କରେ?
ଦେଖୁ ସୁନିତା, ଯୋଉ କାଲି ଯୋଉ ସନ୍ଧ୍ୟା ସମୟରେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଅଗ୍ନିଶମ ବିଭାଗ ନେଇକି ଜିଲ୍ଲା ମୁଖ୍ୟାଳୟ ଭର୍ତ୍ତି କରିଥିଲା। ତାଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଚିକିତ୍ସା ପ୍ରଥମେ କରାଯାଇଥିଲା। ତାଙ୍କ ଅବସ୍ଥା ସୁଧୁରିବା ପରେ ଖୋର୍ଦ୍ଧା ଏସପି, ଆଇଆଇସି ଆଉ ମହିଳା କର୍ମଚାରୀ କିଛି ଉପସ୍ଥିତ ରହି ତାଙ୍କର ବୟାନକୁ ରେକର୍ଡ କରାଯାଇଥିଲା। ପରେ ବିଳମ୍ବିତ ରାତିରେ ସେ ଗୋଟେ ଲିଖିତ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତାଙ୍କୁ ଆଜି ସକାଳୁ ଡାକ୍ତରୀ ମାଇନା କରିଛି। ଡାକ୍ତରୀ ମାଇନା କଲା ପରେ ଦେଖିଲେ ଅଭିଯୋଗ ପରେ ଯାହା ଏସପି ଆମକୁ କହିଛନ୍ତି, ଏସପି ଖଣ୍ଡଗିରି ଆଇଆଇସିକୁ ଡକେଇଛନ୍ତି। ଖଣ୍ଡଗିରି ପରେ ତଦନ୍ତ ଆରମ୍ଭ କରାଯିବ। କଣ ଘଟଣା କଣ ଥିଲା, ସେ ଲିଫ୍ଟ ମାଗି କାହା ସହିତ ଆସୁଥିଲେ, କେଉଁ ଦି ଜଣ ଥିଲେ, କଣ ହେଇଥିଲା ଘଟଣା, ପୁରା ତଥ୍ୟ ତଦନ୍ତ ପରେ ଜଣାପଡିବ ବୋଲି ସୁନା ଜଣାପଡୁଛି। କିନ୍ତୁ ପ୍ରାଥମିକ ଡାକ୍ତର ମାଇନା ସରିଲା ପରେ ଡାକ୍ତର ମାଇନାଙ୍କ ରିପୋର୍ଟକୁ ଆଧାର କରି ଖଣ୍ଡଗିରିର ଥାନାର ପୋଲିସ ଆସିକି ପହଞ୍ଚିବ ଖୋର୍ଦ୍ଧାରେ। ତାଙ୍କର ବୟାନ ଯୋଉ ଦେଇଥିଲେ କାଲି ରାତିରେ ପୋଲିସକୁ, ସେ ବୟାନ ପୁଣି ରେକର୍ଡ କରିବ, ସେ ଅନୁସାରେ ତଦନ୍ତ ଆରମ୍ଭ କରିବ ବୋଲି ଯାହା ଜଣାପଡୁଛି ସୁନିତା।
ଏବଂ ସଂଗ୍ରାମ, ଯୁବତୀ ଜଣଙ୍କ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବର୍ତ୍ତମାନ?
ହଁ ସୁନିତା, ବର୍ତ୍ତମାନ ଯୁବତୀ କାଲି ରାତି 12ଟା ସମୟରେ ସୁସ୍ଥ ହୋଇଥିଲେ। ସେଇ 12ଟା ସମୟରେ ତାଙ୍କୁ ପୋଲିସ ତାଙ୍କର ବୟାନ ରେକର୍ଡ କରିଥିଲା। ଆଉ ତାପରେ ସରିଲା ପରେ ପୋଲିସ ତାଙ୍କୁ ବୟାନ ରେକର୍ଡ କଲା ପରେ ସେଇ ଆଧାରରେ ସେ ଯୁବତୀ ଜଣକ ବି ଲିଖିତ ଗୋଟେ ଅଭିଯୋଗ କରିଥିଲେ। ତାଙ୍କ ସହିତ କଣ ଘଟଣା ଘଟିଥିଲା, ଖଣ୍ଡଗିରି ଯୋଉ କେଉଁ ଯୁବକ ସାଙ୍ଗେ ଆସୁଥିଲେ, କୋଉମାନେ କାରରେ ଥିଲେ, ସବୁ ତଥ୍ୟ ସଂଗ୍ରହ କରିଛି। ସେଥିପାଇଁ ସେଇ ଆଧାରରେ ଗୋଟେ ଏଫଆଇଆର ରେଜିଷ୍ଟ୍ରି କରି ଖୋର୍ଦ୍ଧା ପୋଲିସ ଖଣ୍ଡଗିରି ଥାନା ରଖିଛି। ଯେହେତୁ ଘଟଣାଟି ଖଣ୍ଡଗିରି ଥାନା ଅଞ୍ଚଳରେ ଘଟିଛି, ସେଥିପାଇଁ ଖଣ୍ଡଗିରି ଥାନା ପୋଲିସ ଆଉ ଖୋର୍ଦ୍ଧା ପୋଲିସ ମିଳିତ ଭାବେ ତଦନ୍ତ କରିବ ବୋଲି ଯାହା ଜଣାପଡୁଛି।
ଯେମିତି ସଂଗ୍ରାମ, ସୂଚନା ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରୁ ଖୋର୍ଦ୍ଧା ସେ ଏକ କାରରେ ଲିଫ୍ଟ ମାଗି ଯାଇଥିଲେ, ତ କେତେ ଜଣ ଥିଲେ କାରରେ ବା ସେମାନେ ପରିଚିତ ନା ଅପରିଚିତ, ସେ ନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି?
ଦେଖ ସୁନିତା, ଯୋଉ କାର ଯୋଗୁ ସେ ଆସିଥିଲେ ସେମାନେ ତାଙ୍କର ପରିଚିତ କି ଅପରିଚିତ ଅଛନ୍ତି, ସେଇ ସୂଚନା ବର୍ତ୍ତମାନ ସୁଦ୍ଧା ଆମକୁ ଯୁବତୀ ଦେଇନାହାନ୍ତି କି ପୋଲିସ ବି ସୂଚନା ଦେଇନାହିଁ। ସେ ତଦନ୍ତ ପରେ ଜଣା ପଡିବ। ତାଙ୍କର ଯୋଉ ଦେଇଛନ୍ତି ବୟାନ, ସିଏ ଯୋଉ ଆଧାରରେ ସେ ଏଫଆଇଆର ରେଜିଷ୍ଟ୍ରି କରିଛନ୍ତି, ସେ ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣାକ୍ରମ ଜଣା ପଡିବ ବୋଲି ଯାହା ଜଣା ପଡୁଛି ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସଂଗ୍ରାମ। ସଂଗ୍ରାମ ହୋତା ଆମ ଖୋର୍ଦ୍ଧା ରିପୋର୍ଟର ବିସ୍ତୃତ ଭାବେ ଫୋନ ଲାଇନରେ ସୂଚନା ଦେଉଥିଲେ। କାର ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ଚଳନ୍ତା ଗାଡ଼ିରୁ ତାଙ୍କୁ ଠେଲି ଦେଇଛନ୍ତି ଦୁର୍ବୃତ୍ତ।
ଖୋର୍ଦ୍ଧା ପ୍ରାଣନାଥ କଲେଜ ନିକଟରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଛି ଏବଂ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା।